ନମସ୍କାର। ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ ମୋ ତରଫରୁ। ଆଜି ଆମେ ଗୋଟେ ବିଷୟ ଆଲୋଚନା କରିବା। ଆପଣମାନେ ପାଇବେ ଗୀତ ସଂହିତା ତାର 94 ଅଧ୍ୟାୟ 19 ପଦ। ଆଉ ପ୍ରଭୁ ଏ ବାକ୍ୟରେ କିଛି ଏପରି ବିଷୟ କହିଛନ୍ତି ତ ଜଗତ ମଧ୍ୟରେ ଆମ ମନୁଷ୍ୟମାନଙ୍କ ମଧ୍ୟରେ ତା ସବୁବେଳେ ରହୁଛି। ଆଉ ସେ ବିଷୟ ଆଜି ଦେଖନ୍ତୁ, ଦେଖିବା। ଏ ବାକ୍ୟ ମୁଁ ପଢ଼ୁଛି, ମୋର ଆନ୍ତରିକ ଭାବନାର ବାହୁଲ୍ୟ ସମୟରେ ତୁମର ସାନ୍ତ୍ୱନା ସବୁ ମୋ ପ୍ରାଣକୁ ଆହ୍ଲାଦିତ କରେ। ଏ ସୁନ୍ଦର ବାକ୍ୟ ଆଜି ଆମକୁ ଦେଇଛନ୍ତି ପ୍ରଭୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସେ କହି ଏଥିରେ ବୁଝିବାକୁ ସେ ମୂଳ ବିଷୟ ସେଠାରେ ବୁଝିବାକୁ ସେ ଚେଷ୍ଟା କରିଛନ୍ତି ଯେ ଆମେ ଜଗତ ମଧ୍ୟରେ ଯେଉଁ ରହୁଛୁ, ଦେଖନ୍ତୁ ଠିକ୍ ସେ ବୁଝନ୍ତୁ ଏଇ ବାକ୍ୟକୁ କ'ଣ କହୁଛି, ମୋ ଆନ୍ତରିକ ଭାବନାର ବାହୁଲ୍ୟ ସମୟରେ ତୁମ ସାନ୍ତ୍ୱନା ସବୁ ମୋ ପ୍ରାଣକୁ ଆହ୍ଲାଦିତ କରେ। ମୋ ଆନ୍ତରିକ ଭାବନାର ବାହୁଲ୍ୟ ସମୟରେ, ଅନ୍ତର ଭିତରେ ଯାହା ଚାଲିଛି, ବାହୁଲ୍ୟ ସମୟରେ, ମାନେ ବାହୁଲ୍ୟ ସମୟରେ ତୁମର ସାନ୍ତ୍ୱନା ସବୁ ମୋ ପ୍ରାଣକୁ ଆହ୍ଲାଦିତ କରେ। ଏଇ ବାକ୍ୟ ଆପଣ ଯଦି ଓଡ଼ିଆରେ ଠିକ୍ସେ ବୁଝିପାରନ୍ତି, ମୁଁ ହିନ୍ଦୀରେ ଗୋଟେ ବଢ଼ିଆ ବିଷୟ ମାନେ ସିମ୍ପଲି ସେ ବୁଝେଇଛି, ଆଉ ହିନ୍ଦୀରେ ମୁଁ ତ ଆପଣଙ୍କୁ କହିଦେଉଛି ବାକ୍ୟଟା। जब मेरे मन में बहुत सी चिंताएं होती है तब हे यहोवा तेरी दी हुई शांति से मुझको सुख होता है। माने जब मेरे मन में बहुत सी चिंताएं होती है, ଆମ ମନରେ ଯେତେବେଳେ ବହୁତ ସାରା ଚିନ୍ତା ଆସେ, ଆଜିର ମୂଳ ତତ୍ତ୍ୱ ହେଉଛି, ଆଉ ଯେଉଁ ବିଷୟ ହେଉଛି ତାହା ହେଉଛି ଚିନ୍ତା। ଆମେ ଜଗତ ମଧ୍ୟରେ ବାସ କରୁଛେ। ଗୋଟେ ମଣିଷ କେଉଁ କେଉଁ ପରିସ୍ଥିତି ଚିନ୍ତା ଆସୁଛି ତାହା ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ସଂସାର ମଧ୍ୟରେ ଗୋଟେ ମଣିଷ ମାନେ ଗୋଟେ ଛୋଟ ପିଲା ଜନ୍ମ ହେଲା, ଆଉ ମାନେ ସେ ବଡ଼ ହେଲା, ବଡ଼ରୁ ମାନେ ବୟସ୍କ ହେଲା, ବୟସ୍କରୁ ମାନେ ଟିକେ ଆଉ ଟିକେ ଏଜେଡ଼ ହେଲା, ତା ଭିତରେ କେତେ ତାର ପରିସ୍ଥିତି ଚେଞ୍ଜ ହେଉଛି। I think show ଗୋଟେ ମଣିଷ ବଞ୍ଚି ବଞ୍ଚି 60ରୁ 70, 80, 100 ବର୍ଷ ଧରନ୍ତୁ, କିନ୍ତୁ ତା ଭିତରେ ତାର ପରିସ୍ଥିତି କ'ଣ କ'ଣ ରହୁଛି ତା ବି ଆପଣମାନେ ଜାଣିଥିବେ। ଛୋଟ ପିଲା ଯେତେବେଳେ ସ୍କୁଲ ଯାଉଛି, ସ୍କୁଲରେ ପାଠ ପଢ଼ୁଛି, ତାର ବହୁତ ଚିନ୍ତା। ତାକୁ ପାଠ ପଢ଼ିବାକୁ କହୁଛନ୍ତି, ଆଉ ସେ ସବୁବେଳେ ସ୍କୁଲ ଯେଉଁ ଯାଉଛି ଆଉ ତାକୁ ହୋମୱାର୍କ ଦେଉଛନ୍ତି, ସେ ସେଥିରେ କରୁଛି କି ନାହିଁ ତାର ମଧ୍ୟ ଚିନ୍ତା। ଆଉ ଯେତେବେଳେ ସେ ବଡ଼ ହେଉଛି ଆଉ ଗୋଟେ ଏଜୁକେଟେଡ଼ ମାନେ ଭଲ ଶିକ୍ଷିତ ହେଇକିନା ଆଗକୁ କେମିତି ଚାକିରି କରିବ ତାହାର ମଧ୍ୟ ଚିନ୍ତା। ଆଉ ତାକୁ ପୁଣି ଚାକିରି ପରେ କେଉଁ ଝିଅ ମିଳିବ କି ନାହିଁ, ବାହାଘର ହେବ, କାହା ସହିତ ବାହାଘର ହେବ, ଘର ଲୋକ କେମିତି ଥିବେ, ତା ଶ୍ୱଶୁର ଶାଶୁ କେମିତି ଥିବେ, ଏଇସବୁ ଚିନ୍ତା। ଆଉ ଯେତେବେଳେ ସେମାନେ ବୁଢ଼ା ହେଇଯାଉଛି, ତା ପିଲା ଛୁଆ କେମିତି ବାହାରିବେ, ପିଲା ଛୁଆ କେମିତି ଥିବେ, ମୋତେ ଦେଖିବେ କି ନାହିଁ, ଏଇସବୁ ଚିନ୍ତା। ତେଣୁକରି ପ୍ରଭୁ ଏଇ ବିଷୟ ସବୁ ଜାଣିଥିଲେ। ସେ ଆଗରୁ ଜାଣିଥିଲେ ମନୁଷ୍ୟର ମାନେ ମନୋବୃତ୍ତିକୁ, କାରଣ ମନୁଷ୍ୟ ସଂସାର ମଧ୍ୟରେ ଏ ଗୋଟେ ଜିନିଷ କେବେ ବି ଛାଡ଼ି ପାରିବନି, ତା ହେଉଛି ଚିନ୍ତା। ତେଣୁକରି ସିଏ ଆମକୁ ଏଇ ବାକ୍ୟ ଦ୍ୱାରା ସାନ୍ତ୍ୱନା ଦେଇଛନ୍ତି। ହିନ୍ଦୀରେ ମୋତେ ମାନେ ଓଡ଼ିଆ ଅପେକ୍ଷା ମୋତେ ହିନ୍ଦୀରେ ଗୋଟେ ବଢ଼ିଆ ସେ ବାକ୍ୟଟା ବଢ଼ିଆ ଲାଗେ। ଆଉ जब मेरे मन में बहुत सी चिंताएं होती है, ମୋ ମନରେ ଯେତେବେଳେ ବହୁତ ସାରା ଚିନ୍ତା ଆସେ, तब हे यहोवा, हे प्रभु, तेरे दी हुई शांति से मुझको क्या मिलता है, सुख होता है। କାରଣ ପ୍ରଭୁଙ୍କର ବାକ୍ୟ ଆମକୁ କ'ଣ ଦିଏ? ସୁଖ ଦିଏ, ଆମକୁ ସେ ଶାନ୍ତି, ସେ ଚିନ୍ତାରୁ ମୁକ୍ତ କରେ। ଗୋଟେ ବାକ୍ୟ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଚିନ୍ତାରେ ଥାଏ, ବାକ୍ୟ ମୁଁ ଯେତେବେଳେ ପଢ଼ି ବସିବି, ପ୍ରଭୁ ତାର ଆନ୍ସର୍ ମୋତେ ଦେଇଦିଅନ୍ତି। କେତେବେଳେ ମନୁଷ୍ୟ ଯେତେବେଳେ ବି ଚିନ୍ତା ତ କରିବ, ମୁଁ ଯେତେବେଳେ ଭାବେ, ତେଣୁକରି ବାକ୍ୟ ଆମକୁ ଏତେ ସାହାଯ୍ୟ କରେ ପ୍ରତ୍ୟେକ କ୍ଷେତ୍ରରେ, ଆପଣ ବିଶ୍ୱାସ କରିପାରିବେ। ଆପଣ ଜାଣିଥିବେ ବାକ୍ୟର ଉଦ୍ଦେଶ୍ୟ ଏହା ଯେ ମନୁଷ୍ୟକୁ ଚିନ୍ତାରୁ ମୁକ୍ତ କରିବା, ମନୁଷ୍ୟକୁ ନୂଆ ନୂଆ ରାସ୍ତା ଦେଖାଇବା, ତାକୁ କୌଣସି ଗୋଟେ ଛୋଟ ମାନେ ଗୋଟେ ଜାଗାରେ ବାନ୍ଧିକି ରଖିବା ପାଇଁ ବାକ୍ୟର ଉଦ୍ଦେଶ୍ୟ ନାହିଁ। ବାକ୍ୟର ଉଦ୍ଦେଶ୍ୟ ମନୁଷ୍ୟ ସବୁବେଳେ ଆଗକୁ ବଢ଼ୁ ଆଉ ମୋ ସହିତ ବଢ଼ୁ, ଆଉ ମୋ ଶାନ୍ତି, ପ୍ରଭୁ ଗୋଟେ ବାକ୍ୟ କହି, ମୋ ଶାନ୍ତି ତମ ପାଖକୁ ଆସୁ। ତାଙ୍କର ଶାନ୍ତି ଯଦି ସେ ତୁମକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବାକ୍ୟ ଦ୍ୱାରା ହିଁ ସେ ଦେଇପାରିବେ। କାରଣ ଜଗତ ମଧ୍ୟରେ ଗୋଟେ ଧନୀ ବ୍ୟକ୍ତି ତାର ଧନକୁ ନେଇ ଚିନ୍ତା, ଗୋଟେ ଗରିବ ବ୍ୟକ୍ତି ତା ଦରିଦ୍ରକୁ ନେଇ ଚିନ୍ତା। ସମାଜରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସେ ମିଡ଼ିଲ୍ କ୍ଲାସ୍ ଏତିକି ଛୋଟିଆ ମୋଟିଆ ଜିନିଷ ନେଇ ଚିନ୍ତା। ସମସ୍ତଙ୍କ ଜୀବନରେ ଚିନ୍ତା ରହୁଛି।
ଗୀତ ରଚକ ଜାଣିଥିଲେ, ପ୍ରଭୁ ଜାଣିଛନ୍ତି ଯେ ମନୁଷ୍ୟ ଏଇ ଗତିରେ ବିତିବ, ଗତି କରିବ, ଆଉ ସେଇଥିପାଇଁ ସେ ଗୀତ ରଚୟିତାଙ୍କ ଦ୍ୱାରା ଏ ବାକ୍ୟ ଆମ ଜୀବନ ଦେଇଛନ୍ତି। ତାହେଲେ ଆଉ ଆସନ୍ତୁ ଆମେ ଆଗକୁ ବଢ଼ିବା। ଆଉ ଗୋଟେ ବିଷୟ ଆମେ ଦେଖିବା, ଆୟୁବ, ଆପଣମାନେ ପାଇବେ ଆୟୁବ ତାର 4 ଅଧ୍ୟାୟ 13 ଆଉ 14 ଦେଖିବେ। ଆଉ ଏଟା ଏପରି ଲେଖା ଅଛି, ଯେତେବେଳେ ଲୋକେ ଘୋର ନିଦ୍ରାଗ୍ରସ୍ତ ହୁଅନ୍ତି, ଏପରି ରାତିର ସ୍ୱପ୍ନ ଦର୍ଶନରୁ ଜାତ ଭାବନା ସମୟରେ ମୋର ଭୟ ଓ କମ୍ପ ହେଲା, ତା ଦ୍ୱାରା ମୋର ଅସ୍ଥି ସବୁ ଥରହର ହେଲା। ଦେଖନ୍ତୁ, ଆମେ ଯେତେବେଳେ ନିଦ୍ରା ଯାଉଛେ, ଘୋର ନିଦ୍ରା ଯେତେବେଳେ ଯାଉଛେ, ରାତିରେ ଆମେ ସ୍ୱପ୍ନ ଦର୍ଶନ ମାନେ ଆମକୁ ମାନେ ସ୍ୱପ୍ନ ଏମିତି ଆସୁଛି, ଆମେ ଜାଗିକି ରହୁଛେ, ସ୍ୱପ୍ନ ଆମକୁ ଶୁଆଇ ଦେଉନି। ଆମେ ଶୋଇପାରିଲେ ସିନା କିଛି ହେଇପାରିବ, କାରଣ ମନୁଷ୍ୟ ମଧ୍ୟରେ ଚିନ୍ତା ରହୁଛି। ସେ ଡେଲିକା ଜୀବନରେ କିଛି ନା କିଛି ଭାବୁଛି, ଯେଉଁଟାକି ରାତିରେ ତାର ପ୍ରଭାବ ପଡ଼ୁଛି। ମାନେ ସକାଳୁ ନେଇକିନା ସେ କ'ଣ କରିଛି, ମାନେ କ'ଣ କ'ଣ ତାର ଜୀବନରେ ହେଉଛି, ସେ ବି ମାନେ ଏତେ ଚିନ୍ତା ହୁଏ ସେ ଶୋଇପାରୁନି ରାତି ସାରା। ମାନେ ଆୟୁବ ଲେଖିଛନ୍ତି, ଯେତେବେଳେ ଲୋକେ ଘୋର ନିଦ୍ରାଗ୍ରସ୍ତ ହୁଅନ୍ତି, ଏପରି ରାତିର ସ୍ୱପ୍ନ ଦର୍ଶନରୁ ଜାତ ଭାବନା ସମୟରେ ମୋର ଭୟ ଓ କମ୍ପ ହେଲା, ତାଦ୍ୱାରା ମୋର ଅସ୍ଥି ସବୁ ଥରହର ହେଲା। ମାନେ ସେ ଭୟରେ ତା ନିଦ ହିଁ ହଜିଯାଉଛି, ତାର ଚିନ୍ତା ଏପରି ମାତ୍ରାରେ ବଢ଼ିଯାଇଛି। ତେଣୁକରି ଗୀତ ରଚୟିତା ଦ୍ୱାରା ପ୍ରଭୁ ଆଜି ସୁନ୍ଦର ବାକ୍ୟ ଆମକୁ ଦେଉଛନ୍ତି। ଆପଣଙ୍କ ଇଚ୍ଛାକୁ ସେ ବାକ୍ୟ ଦ୍ୱାରା ପ୍ରକାଶ କରାଉଛନ୍ତି। ପ୍ରଭୁ କ'ଣ ଚାହାନ୍ତି ତାଙ୍କ ମନୋବୃତ୍ତିକୁ ବୁଝ। ଆଜି ଆ ଜଗତର ପରିସ୍ଥିତି ଯାହା ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଭୟ ଅଛି, ମନୁଷ୍ୟ ମଧ୍ୟରେ ଭୟ ଅଛି, କିଏ ଘରୁ ବାହାରୁ ନାହାନ୍ତି। ଆଉ ଏପରି ଏକ ଭୟାନକ ମାନେ ଜିନିଷ ଆସିଛି ଜଗତ ମଧ୍ୟରେ, ପ୍ରଭୁ ମାନେ ଡରୁଛନ୍ତି ଲୋକ ପ୍ରତ୍ୟେକ କ୍ଷେତ୍ରକୁ ସାମ୍ନା କରିବା ପାଇଁ, କାଳେ ସେଇ ସମସ୍ୟା ଆମ ପାଖକୁ ଆସିବ। ତଥାପି ଜଗତ ମଧ୍ୟରେ ଗଭର୍ଣ୍ଣମେଣ୍ଟର କିଛି ନିୟମ ଅଛି, ତାକୁ ମାନିବାକୁ ମଧ୍ୟ ସରକାର ଅନୁରୋଧ କରୁଛି, ତାକୁ ମାନିବା ପାଇଁ ବାଧ୍ୟ, କାରଣ ନ ବାନ୍ଧିଲେ ଆଇନରେ ଦଣ୍ଡିତ ହେବା। ତାକୁ ମାନିକି ମଧ୍ୟ ଆମକୁ ଆଗକୁ ବଢ଼ିବାର ଅଛି। ଆମକୁ ବାକ୍ୟରେ ଆଜି ସୁଯୋଗ ଦେଉଛନ୍ତି ପ୍ରଭୁ ଆଗକୁ ବଢ଼ିବା ପାଇଁ। ଆଗକୁ ଦେଖିବା ଆମେ ଗୀତ ସଂହିତା 3:5। ତାପରେ ଏଠାରେ ଲେଖା ଅଛି, ମୁଁ ଶୟନ କରି ନିଦ୍ରାଗ୍ରସ୍ତ ହେଲି। ମାନେ ମୁଁ ଶୟନ କଲି, ନିଦ୍ରାଗ୍ରସ୍ତ ହେଇଗଲି, ମାନେ ମୁଁ ପଡ଼ୁ ପଡ଼ୁ ଶଯ୍ୟାରେ ମୋ ନିଦ ହେଇଗଲା। ଆଉ ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ମାନେ ମୁଁ ଠିକ୍ ଟାଇମ୍ରେ ଯେତେବେଳେ ମୁଁ ଶୋଇବାକୁ ଚାହୁଁଛି ସେତେବେଳେ ଶୋଉଛି, ଯେତେବେଳେ ଉଠିବାକୁ ଚାହୁଁଛି ସେତେବେଳେ ଉଠିବାକୁ ଚାହୁଁଛି, ମାନେ ଉଠୁଛି, କାରଣ ସଦାପ୍ରଭୁ ମୋର ରକ୍ଷା କରନ୍ତି। ଯଦି ପ୍ରଭୁ ତୁମକୁ ରକ୍ଷା କରିବା ପାଇଁ କହିଛନ୍ତି, ଯଦି ପ୍ରଭୁ ତୁମର ଚିନ୍ତା ନେଇଛନ୍ତି, ତାହେଲେ ତମର କିଛି ଅସୁବିଧା ହେବନି, ତୁମେ ଆଗକୁ ବଢ଼ି ଚାଲିବ। କାରଣ ବାକ୍ୟ ତାହା କୁହେ। ଆମ ଇଚ୍ଛା କ'ଣ ଆମେ ତାହା ଭୁଲିକିନା ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି ତା ପଥରେ ଚାଲନ୍ତୁ। ଆଗକୁ ଆମେ ଦେଖିବା ଗୀତ ସଂହିତା 91:3, ବାକ୍ୟ ମୋତେ ବହୁତ ଭଲ ଲାଗେ। ଆଉ ଏଠାରେ ଏପରି ଲେଖା ହେଇଛି, କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶର ମହାମାରୀରୁ ରକ୍ଷା କରିବେ। ଆଜିକା ସମୟରେ ପ୍ରଭୁ ଏଇ ମହାମାରୀ ଯେଉଁ ଆଣିଛନ୍ତି, ସେ କହିଛନ୍ତି ଆମକୁ ରକ୍ଷା କରିବେ। କାରଣ ବଡ଼ ଚିନ୍ତାର ସମସ୍ୟା ଜଗତ ମଧ୍ୟରେ ଏଇ ମହାମାରୀ। ପ୍ରଭୁ ମହାମାରୀ ଦ୍ୱାରା ଆମ ଜୀବନରେ କଥା କହୁଛନ୍ତି, ଆମ ଜୀବନରେ କାର୍ଯ୍ୟ କରୁଛନ୍ତି। ସେ ଦେଖାଉଛନ୍ତି ଯେ ମୋ ଶାନ୍ତି ତମ ପାଖରେ ଅଛି। ଏ ବାକ୍ୟ ଦ୍ୱାରା ସେ ଆଶ୍ୱାସନା ଦେଉଛନ୍ତି ପ୍ରଭୁ। ପ୍ରତ୍ୟେକଙ୍କୁ ସେ ଆଜି ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆଉ ବାକ୍ୟ, କାରଣ ସେ ତୁମର ବ୍ୟାଧର ଫାନ୍ଦରୁ ଆଉ ସର୍ବନାଶର ମହାମାରୀ ତୁମକୁ ରକ୍ଷା କରିବେ। ଏତେ ବଡ଼ ସାନ୍ତ୍ୱନା ଜଗତ ମଧ୍ୟରେ କେହି ଦେଇପାରିବେନି ମୋ ପ୍ରଭୁ ସିବା। କାରଣ ପ୍ରଭୁ ମୋତେ ଏଇ ବାକ୍ୟ ଆପଣମାନଙ୍କ ପାଇଁ କହିଛନ୍ତି ଆଜି ଯେ ମୋ ଇଚ୍ଛା ନାହିଁ, ତାଙ୍କ ଇଚ୍ଛାକୁ ତୁମେ ଦେଖ, ତାଙ୍କର ଶାନ୍ତିକୁ ତୁମେ ନିଅ। ସେ ତାଙ୍କର ଶାନ୍ତି ତୁମକୁ ଦେବାକୁ ଚାହୁଁଛନ୍ତି। ପ୍ରତ୍ୟେକ ମାନୁଛି, କାରଣ ଜଗତ ମଧ୍ୟରେ ଏବେ ମାନେ ବହୁତ ଲୋକ ଘରେ ବସୁଛନ୍ତି, ଖାଇବାକୁ ପାଉନାହାନ୍ତି, କାହାର ଚାକିରି ବାକିରି ମାନେ ପଳେଇଲାଣି, ବନ୍ଦ ଅଛି ଫ୍ୟାକ୍ଟ୍ରି, କେତେ ଦିନ ସେମାନେ ଘରେ ବସିବେ, କ'ଣ ଛୁଆମାନଙ୍କୁ ଖାଇବେ? ତଥାପି ପ୍ରଭୁ ଏଥିରେ ଗୋଟେ ସାନ୍ତ୍ୱନାମୂଳକ ବାକ୍ୟ ଆମକୁ ଦେଉଛନ୍ତି, ଚିନ୍ତା କରନି। କାରଣ ମାଥିଉରେ ଲେଖା ଅଛି, ମାଥିଉ ଆପଣ ଦେଖିବେ 6:27-28 ଦେଖିବେ, ଏତେ ସୁନ୍ଦର ଭାବେ ଲେଖା ହେଇଛି, ବାକ୍ୟରେ ପ୍ରଭୁ ଲେଖିଛନ୍ତି। ଆପଣ ଲେଖା ହେଇଛି ସେଥିରେ 25 ଦେଖନ୍ତୁ, ଏଥିନିମନ୍ତେ ମୁଁ ତୁମମାନଙ୍କୁ କହୁଛି, କାରଣ ଖାଇବା କ'ଣ ଖାଇବ, କ'ଣ ପିଇବ, ଏହିପରି ଭାବେ ତୁମ ଜୀବନ ନିମନ୍ତେ କିମ୍ବା କ'ଣ ପିନ୍ଧିବ, ଏପରି ଭାବେ ତୁମ ଶରୀର ନିମନ୍ତେ ଚିନ୍ତା କର ନାହିଁ। ଏଇଟା ସବୁ ତ କହିଦେଇଛନ୍ତି ପ୍ରଭୁ, କିନ୍ତୁ ଆମେ କେତେ ପରସେଣ୍ଟ ମାନୁଛେ? ପ୍ରତ୍ୟେକ ଜୀବନରେ ଏ ସମସ୍ୟା ରହୁଛି। ଆମେ କିଛି ନା କିଛି ନ ଚାହିଁଲେ ବି ଆମେ ଚିନ୍ତାରେ ପଡ଼ୁଛେ, କାରଣ ବାକ୍ୟ କୁହେ, କାରଣ ମନୁଷ୍ୟକୁ ପ୍ରଭୁ ସୃଷ୍ଟି କରିଛନ୍ତି। ଯେଉଁ ମନୁଷ୍ୟକୁ ଦେଖ, ପ୍ରଭୁ ଏଠି ସୁନ୍ଦର ଭାବରେ ଆକାଶ ପକ୍ଷୀକୁ ସେ ଖାଇବାକୁ ଦେଉଛନ୍ତି, କାରଣ ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଆଉ ଆମ ଅମାରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ କ'ଣ ସେମାନଙ୍କଠୁ ଶ୍ରେଷ୍ଠ ନୁହେଁ? କାରଣ ମନୁଷ୍ୟ ଯଦି ପ୍ରଭୁ ଆମକୁ ଏତେ ଶ୍ରେଷ୍ଠ ବୋଲି କହୁଛନ୍ତି, କାରଣ ସେ ପକ୍ଷୀ ସବୁ ଜାତିକୁ ସେ ଖାଇବାକୁ ଦେଉଛନ୍ତି, ମନୁଷ୍ୟକୁ ଦେଇପାରିବେନି? କାରଣ ମନୁଷ୍ୟ ଆଜି ସମାଜରେ ଯେତେବେଳେ ଜନ୍ମ ହେଲା, ସେ କିଛି ଜାଣିନଥିଲା, ତା ଦାନ୍ତ ନଥିଲା, ସେତେବେଳେ ପ୍ରଭୁ ତୁମକୁ କ୍ଷୀର ଦେଲେ। ତାହେଲେ ଭାବନ୍ତୁ, ଏବେ ତ ଦାନ୍ତ ଆସିଯାଇଛି, ଆପଣଙ୍କର ସବୁ ଜ୍ଞାନ ମଧ୍ୟ ଅଛି, ସେ ତୁମକୁ ଖାଇବାକୁ ଦେଇପାରିବେନି? ନିଶ୍ଚିନ୍ତ ମୋର ବନ୍ଧୁଗଣ, ଆପଣ ପ୍ରଭୁଙ୍କର ବାକ୍ୟକୁ ଫଲୋ କରନ୍ତୁ। ପ୍ରଭୁଙ୍କ ବାକ୍ୟ କ'ଣ କହୁଛି ସେଇଟା ଦେଖନ୍ତୁ। ତାଙ୍କ ଇଚ୍ଛା ଏହା ଯେ ତାଙ୍କ ବାକ୍ୟରେ ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଶାନ୍ତି ଅଛି, ସେ ତମ ଜୀବନରେ ଆସୁ, ଯେତେ ବି ବାଧାବିଘ୍ନ ଆସୁ, ପ୍ରଭୁଙ୍କ ସାନ୍ତ୍ୱନା ଏ ବାକ୍ୟ ଦ୍ୱାରା ହିଁ ଆସିପାରିବ, ଆଉ କେହି ଦେଇପାରିବେନି। ତେଣୁକରି ମୋର ପ୍ରତ୍ୟେକ ଭାଇମାନଙ୍କୁ, ପ୍ରତ୍ୟେକ ଭଉଣୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆମର ବନ୍ଧୁମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ସମସ୍ତଙ୍କୁ ଏ ବାକ୍ୟ ସାହାଯ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ତେଣୁକରି ବାକ୍ୟ ଶୁଣି ପ୍ରଭୁ ଆଶୀର୍ବାଦ କରି ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ ଯୀଶୁ, ଆପଣଙ୍କ ପବିତ୍ର ନାମ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ସୁନ୍ଦର ଦିନରେ ବାପା ତାଙ୍କୁ ତୁମରି ବାକ୍ୟରେ ବଢ଼ାଉଛ। ଏ ଜଗତ ଯେଉଁ ଉଦ୍ଦେଶ୍ୟ ଅଛି ବାପା ତୁମେ ଜାଣିଛ, ଏ ଜଗତ ଯେଉଁ ଅବସ୍ଥା ତୁମେ ଜାଣିଛ। ପ୍ରତ୍ୟେକ ମନୁଷ୍ୟ ମାନେ ଚିନ୍ତାମୟ ଅବସ୍ଥାରେ ଅଛି, କ'ଣ କରିବେ? ସକାଳୁ ନେଇକିନା ରାତ୍ରି ପର୍ଯ୍ୟନ୍ତ, ରାତ୍ରିରୁ ନେଇକିନା ସକାଳ ପର୍ଯ୍ୟନ୍ତ କାହାକୁ ନିଦ ହେଉନଥିବ, କାହାର ବାପା କେତେ ଘରେ କେତେ ଅଶାନ୍ତି ଚାଲିଥିବ। ସେ ପ୍ରତ୍ୟେକ ଲୋକଙ୍କ ଜୀବନ ତୁମେ କାର୍ଯ୍ୟକାରୀ କର। ଲାଇଫକୁ, ପ୍ରତ୍ୟେକ ପର୍ସନକୁ, ପ୍ରତ୍ୟେକ ସଦସ୍ୟଙ୍କ ପରିବାରକୁ ଏ ଚିନ୍ତାରୁ ତୁମେ ମୁକ୍ତ କର। ଆଉ ତୁମର ବାକ୍ୟ ଯେଉଁ ଶାନ୍ତି ଅଛି, ହେ ୟେହୋବା, ତୁମ ବାକ୍ୟ ଯେଉଁ ଶାନ୍ତି ଅଛି, ତାଙ୍କ ଜୀବନରେ ତୁମେ ସାନ୍ତ୍ୱନା ଦିଅ, ତାଙ୍କ ଜୀବନରେ ପରିପୂର୍ଣ୍ଣ ଦିଅ, ତାଙ୍କ ଜୀବନରେ ସୁଖ ଦିଅ, ଖୁସିରେ ପରିପୂର୍ଣ୍ଣ କର। ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟକାରୀ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କ୍ଷୁଦ୍ର ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମ ମାଗୁଅଛି, ଆମେନ୍। ନମସ୍କାର।